ଜୟ ଜଗନ୍ନାଥ। ଆପଣଙ୍କର ନାଁ କ'ଣ?
ମୋ ନାଁ ରଞ୍ଜିତା ବଢ଼େଇ। ମୁଁ ସମ୍ବଲପୁର ଡିଷ୍ଟ୍ରିକ୍ଟ କୁଚିଣ୍ଡାରୁ ଆସିଛି।
ଆଜି ସମ୍ବଲପୁରରୁ ଆସି, ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି ପୂର୍ବ ଓଡ଼ିଶାକୁ, ଯେଉଁଠି ନୀଳାଦ୍ରି କନ୍ଦରରେ ମହାପ୍ରଭୁ ଲୀଳା କରୁଛନ୍ତି। ଆଜି ଦର୍ଶନର ଅଭିଳାଷ ନେଇ ଆସିଥିଲେ?
ହଁ, ମୁଁ ଆଜି ଦର୍ଶନ ଅଭିଳାଷରେ ବହୁତ ଦିନ ମୋର ଇଚ୍ଛା ଥିଲା। ମୁଁ କାଳିଆ ଠାକୁରଙ୍କୁ ସବୁବେଳେ ଡାକୁଥିଲି କି ମୁଁ କେମିତି ଆପଣଙ୍କର ଡୋରି ଲାଗୁ ଭଗବାନ, ଆଉ ମୁଁ ଆପଣଙ୍କର ଦର୍ଶନ କରିବି ବୋଲି। ଆଜି ତାହା ମୋର ପୂରଣ ହେଲା। ଆଉ ସକାଳେ ଏତେ ସୁନ୍ଦର ଦର୍ଶନ ହେଲା ଯେ ମୁଁ ଭାବିନଥିଲି ଯେ ମୁଁ କାଳିଆଙ୍କର ଏତେ ସୁନ୍ଦର ଦର୍ଶନ କରିବି ବୋଲି। ଆଉ କାଳିଆଙ୍କର ସେ ଶ୍ରୀମୁଖ ଦେଖିକି ମୋ ପୁରା ଆଖିରୁ ପୁରା ଲୁହଧାର ପୁରା ବୋହି ଯାଉଥାଏ। କାହିଁକି କେଜାଣି ଏମିତି ପୁରା ଅନ୍ତର ଆତ୍ମାରୁ ପୁରା ଏତେ ଇଏ ଲାଗୁଥାଏ, ମୁଁ ଲାଗୁଥାଏ ଯେ ମୁଁ ଏଠୁ କାହିଁକି କୁଆଡ଼େ ଯାଆନ୍ତିନି, ଖାଲି କାଳିଆକୁ ଖାଲି ତାଙ୍କ ନଜରକୁ ପୁରା ଦେଖିକି ପୁରା ରହିଯାଆନ୍ତି। ଆଉ ଏତେ ସୁନ୍ଦର ଦର୍ଶନ ମୁଁ କେବେ ଭାବିନଥିଲି। ଆଉ ବହୁତ ଖୁସି ଲାଗିଲା, କାଳିଆର ଦର୍ଶନ କରିକି ବହୁତ ଖୁସି ଲାଗିଲା। ଆଉ ଥରେ ବି ମୁଁ ଯିବା ପାଇଁ ଚେଷ୍ଟା କଲି, କିନ୍ତୁ ହେଇପାରିଲାନି। ପୁଣି ନେକ୍ସଟ କାଲି ସକାଳେ ମୁଁ ଆଉ ଥରେ କାଳିଆଙ୍କୁ ଦର୍ଶନ କରିକି ହିଁ ଯିବି। ତାପରେ ଯାହା ତାମାନେ ମନରେ ଭାବିଥିବ, କାଳିଆ ତାହା ସବୁ ପୁରା ପୂରଣ କରୁଛନ୍ତି। ଖାଲି ମନରେ ଭାବ ଆଉ ବିଶ୍ୱାସ ଆଉ ଭକ୍ତି ରହିବା କଥା। ଯେକୌଣସି ସମସ୍ୟା ହେଲେ ବି କାଳିଆକୁ ଖାଲି ଥରେ ଖାଲି ସ୍ମରଣ କରିକି ଡାକିଦେଲେ ତାହା ସବୁ ଦୁଃଖ ଦୂର ହୋଇଯାଏ। ସେଇଟା ମୁଁ ବହୁତ ବିଶ୍ୱାସ କରୁଛି ଆଉ କାଳିଆଙ୍କୁ ମୁଁ ବହୁତ ବହୁତ ବିଶ୍ୱାସ କରେ। ଆଉ ବହୁତ ଖୁସି ଲାଗିଲା ଆଜି ଦର୍ଶନ ପାଇଁ। ସେଥିପାଇଁ କାଳିଆଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜିର ଦର୍ଶନରେ ଆପଣ ନିଶ୍ଚିତ ଭାବରେ ଶାନ୍ତି ଆନନ୍ଦ ପ୍ରାପ୍ତି ହେଇଛନ୍ତି, ମହାପ୍ରଭୁ ପ୍ରଦାନ କରିଛନ୍ତି। ଯେତେବେଳେ କାଳିଆକୁ ଦର୍ଶନ କରିବାକୁ ଆସନ୍ତି, ନିଶ୍ଚିତ ଭାବରେ କାଳିଆ ସହିତ ସମ୍ପର୍କ ଆଜି ନୁହଁ, କେଉଁ ଯୁଗ ଯୁଗ ରଖିଛନ୍ତି ଆପଣ। କାଳିଆର ଅନୁଭବ କିଛି ଅନୁଭୂତି ଆପଣଙ୍କର ଅଛି? କାଳିଆ ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ହଁ, କାଳିଆଙ୍କର ତ ଏତେ ଅନୁଭୂତି ଯେ ଯାହା ମୁଁ ବର୍ଣ୍ଣନା କରିପାରିବିନି। ବହୁତ ସେ ମୋ ଏତେ ଦୁଃଖ ବି, ମଣିଷ ମାନେ ଦୁଃଖ ରହୁଛି ସବୁବେଳେ। ଆଉ ଯେତେ ଦୁଃଖରେ ଥିଲେ ବି କାଳିଆକୁ ତାମାନେ ଥରେ ଡାକିଦେଲେ ସେଇଟା ଯେମିତି ହେଲେ ବି କୁଆଡ଼େ କେମିତି ସେଇଟା ପ୍ରୋବ୍ଲେମ୍ ପୁରା ସମାଧାନ ହେଇଯାଏ। ସେଇଟା ନିଜେ ବି ବିଶ୍ୱାସ କରି ହୁଏନି। ସେଇଟା ରହିଲା ଖାଲି ଭଗବାନଙ୍କର ବିଶ୍ୱାସ ଉପରେ ରହିଲା। ସେଇଟା ଖାଲି ଭଗବାନଙ୍କୁ ଥରେ ଖାଲି ଅନ୍ତରାତ୍ମାରୁ ଡାକିଦେଲେ ସେଇଟା ତାମାନେ କାଳିଆ ସେଇଟା ଶୁଣନ୍ତି। ମୁଁ ତାହା ସେଇଟା ଜାଣିଛି ଆଉ ସେଇଟା ବିଶ୍ୱାସ କରେ ଭଗବାନଙ୍କଠୁ। ଆଉ ଏମିତି ସେ ସୁଖ ଦୁଃଖ ଦୁନିଆରେ ସବୁବେଳେ ଲାଗିଛି। ଏମିତି ନାହିଁ ଯେ ଖାଲି ଦୁନିଆରେ ଖାଲି ସୁଖ ମିଳିବ, ଦୁଃଖ ବି ସୁଖରେ ସୁଖ ଥିଲେ ବି ଦୁଃଖ ରହେ। ଆଉ ସେଇ ଦୁଃଖ ସୁଖରେ ବି ଭଗବାନ ମୋ ସାଥିରେ ସବୁବେଳେ ଅଛନ୍ତି, ମୁଁ ସେଇଟା ବିଶ୍ୱାସ କରେ।
ଆପଣଙ୍କର ଯେତେବେଳେ ଦୁଃଖ ଆସେ ମହାପ୍ରଭୁଙ୍କୁ ଡାକିଛନ୍ତି, ଯେତେବେଳେ ସୁଖ ମଧ୍ୟ ପାଇଛନ୍ତି ସେତେବେଳେ ମହାପ୍ରଭୁଙ୍କୁ ଡାକିଛନ୍ତି?
ମୁଁ ନିଶ୍ଚୟ। ମୁଁ ସେଇଟା ଯେତେବେଳେ ଦୁଃଖ ଆସେ, ଖାଲି ସେଇଟା ନୁହଁ ଯେ ଦୁଃଖରେ ଖାଲି ଭଗବାନଙ୍କୁ ଡାକିବା। ମୁଁ ସୁଖରେ ଯେକୌଣସି ସୁଖ ମୋ ଜୀବନରେ ଆସେ, ମୁଁ ସେଇଟା କାଳିଆଙ୍କୁ ପୁରା ଜଣାଏ ଯେ ଆଜି ଭଗବାନ ତମର କୃପାରୁ କରୁଣାରୁ ଆଜି ଏଇ ସୁଖ ମିଳିଛି। ସବୁବେଳେ ମୁଁ ଧନ୍ୟବାଦ ଜଣାଏ। ଆଉ ଦୁଃଖରେ ବି ମୁଁ ବିଚଳିତ ହୁଏ, କିନ୍ତୁ ମୁଁ ଭଗବାନ ମୋ ସାଥିରେ ଅଛନ୍ତି ବୋଲି ମୁଁ କେବେ ବି ହାର ମାନେନି। ମୁଁ ସବୁବେଳେ ଭଗବାନଙ୍କୁ ଡାକି ହିଁ ତାଙ୍କ ସ୍ମରଣ କରି ତାଙ୍କୁ ସବୁବେଳେ ଜୀବନରେ ମୁଁ ଆଗେଇ ଚାଲେ। ସେଇଟା ହେଉଛି ମୁଁ ଭଗବାନଙ୍କର ବିଶ୍ୱାସ ଆଉ ଭକ୍ତି ମୋର ସେଇତିକି ଥାଉ, ସେଇଟା ମୁଁ କହୁଛି।
ଯେତେବେଳେ ଦୁଃଖ ଆସିଛି ମହାପ୍ରଭୁଙ୍କୁ ଆପଣ ସ୍ମରଣ କରିଛନ୍ତି। ଦୁଃଖ ଥିଲେ ବି ଦୁଃଖର ଅନୁଭବ ଆପଣ ପାଇନାହାନ୍ତି, ମହାପ୍ରଭୁ ଆପଣଙ୍କୁ ଦେଇନାହାନ୍ତି। ସେଇ ଦୁଃଖ ଭିତରେ ବି ରହି ଆପଣ ଯେଉଁ ମହାପ୍ରଭୁଙ୍କର ଶାନ୍ତି ଆନନ୍ଦକୁ ଅନୁଭବ କରିପାରିଛନ୍ତି, ଏ ସବୁବେଳେ ଏହା ଆପଣ ଅନୁଭବ କରନ୍ତି?
ହଁ, ମୁଁ ସବୁବେଳେ ମୋ ଜୀବନରେ ମୁଁ ଯେତେବେଳେ ମୁଁ କାଳିଆକୁ ଡାକିଛି, ଭଗବାନଙ୍କୁ ଡାକିଛି, ସବୁବେଳେ ବି ମୁଁ ସେହି ସୁଖ ହିଁ ପାଇଛି। ଭଗବାନ ମୋତେ ଯାହା ବି କଷ୍ଟ ଦିଅନ୍ତୁ, ଯାହା ବି ହଉ, ମୁଁ ଯେତେବେଳେ ଭଗବାନଙ୍କୁ ବି ସ୍ମରଣ କରେ, କେମିତି କେଜାଣି ମୋତେ ଭଗବାନ ପୁରା ମୋ ସାଥିରେ ଅଛନ୍ତି ଆଉ ମୋର ସାଥ ଦେଉଛନ୍ତି ବୋଲି ମୁଁ ସବୁବେଳେ ବିଶ୍ୱାସ କରେ। ଆଉ ଭଗବାନ ମୋତେ ଆଶୀର୍ବାଦ ବି ସେମିତି କରିଛନ୍ତି। ମୁଁ ସେଇଟା ବହୁତ ବିଶ୍ୱାସ କରେ ଭଗବାନଙ୍କୁ।
ଏଇ ଯେଉଁ ବିଶ୍ୱାସର କଥା କହୁଛନ୍ତି, ଆପଣଙ୍କର ଦୃଢ଼ ବିଶ୍ୱାସ ରହିଛି, ଖାଲି ବିଶ୍ୱାସ ନାହିଁ, ଆତ୍ମବିଶ୍ୱାସ ମଧ୍ୟ ଆପଣଙ୍କର ରହିଛି। ଏ ବିଶ୍ୱାସ କେବେଠାରୁ, କାହିଁକି ଆସିଲା?
କେବେଠାରୁ ମାନେ ମୁଁ ଯେତେବେଳେ ମୋର ବାହାଘର ସରିଲା ସେବେଠୁ ମୁଁ ତାପରେ ଭଗବାନଙ୍କର ପ୍ରତି ବହୁତ ଆସକ୍ତି ହେଲି। ତାପରେ ମୁଁ ତ ଆଗରୁ ସେମିତି କିଛି ଭଗବାନଙ୍କୁ ଏମିତି ପୂଜା ପାଠ କରୁଥିଲି, ଏତେ ଦୃଢ଼ ବିଶ୍ୱାସ ନଥିଲା ମୋର ଭଗବାନଙ୍କ। ତାପରେ ଗୃହ ସଂସାର ଭିତରେ ଯେମିତି ମୁଁ ବସିଲି, ତାପରେ ଭଗବାନ କ'ଣ, ତାମାନେ ଭଗବାନ କିପରି ତାମାନେ ଭକ୍ତଙ୍କର ସେ ଦୟା କରନ୍ତି, କେମିତି କ'ଣ ଦୁଃଖରେ ସାହା ହୁଅନ୍ତି, ସେଇଟା ମୁଁ ଧୀରେ ଧୀରେ ସେଇ ବେଳୁ ହିଁ ଜାଣିଲି। ଆଉ ସେଇ ବେଳଠୁ ହିଁ ମୁଁ ଭଗବାନଙ୍କର ପ୍ରତି ମୋର ବହୁତ ଆସକ୍ତ ଆଉ ବହୁତ ଭକ୍ତି ଆଉ ଶ୍ରଦ୍ଧା ମୁଁ କରିଛି। ଆଉ ସେଇବେଠୁ ହିଁ ଭଗବାନ ମୋର ପୁରା ଆଶୀର୍ବାଦ କରିଛନ୍ତି ଆଉ ତାଙ୍କର ସବୁବେଳେ ଆଶୀର୍ବାଦ କୃପା ମୋ ଉପରେ ଅଛି ବୋଲି ମୁଁ ବହୁତ ବିଶ୍ୱାସ କରିଛି। ଆଉ ସେଇଟା ମରିବା ପର୍ଯ୍ୟନ୍ତ ବି ମୋର ଏଇ ବିଶ୍ୱାସ କେବେ ବି ତୁଟିବନି।